ସାମ୍ନାକୁ ଆସିଲା ଦୁଷ୍କର୍ମର ଲୋମଟାଙ୍କୁରା ସତ। ସିସିଟିଭି କହିଲା ସଞ୍ଜୟର କଳା କାରନାମା। କେମିତି କରିଥିଲା ଦୁଷ୍କର୍ମ, କଣ କଣ କରିଥିଲା ସବୁ ଜଣାପଡ଼ିଗଲା। ନିଶା ଅବସ୍ଥାରେ ଏମିତି କରିଥିଲା ଯାହା ଆପଣ ବି ଶୁଣିଲେ ଡରିବେ। ହାତ ଗୋଡ଼ ଯେମିତି ହଲିବ ନାହିଁ ସେଇଭଳି ଭାବରେ ଧରିଥିଲା। ଯେହେତୁ ପୋଲିସରେ ଭଲ୍ୟୁଣ୍ଟର ଥିଲା, ସେଥିପାଇଁ ତାକୁ ସବୁ ଟ୍ରିକ୍ ଜଣାଥିଲା। ପ୍ରଥମେ ମାଡ଼ ମାରି ଦୁର୍ବଳ କଲା, ଗଳାର ହାଡ଼ ଭାଙ୍ଗିଦେଲା, ତାପରେ କରିଚାଲିଥିଲା ଦୁଷ୍କର୍ମ ପରେ ଦୁଷ୍କର୍ମ। ହଁ ଆଜ୍ଞା, ରାତିରେ କେମିତି ଆସିଲା ଡାକ୍ତରଖାନା, କେମିତି କଲା ଦୁଷ୍କର୍ମ ଭଳି ବିଭତ୍ସ କାଣ୍ଡ, କେମିତି ଦୁଷ୍କର୍ମ ପରେ ହତ୍ୟା କଲା, ସବୁକିଛି ଏବେ ସାମ୍ନାକୁ ଆସିଛି। ପୋଷ୍ଟମର୍ଟମ ରିପୋର୍ଟରେ ସଞ୍ଜୟର କାରନାମା ସବୁ ଗୋଟି ଗୋଟି କରି ଜଣାପଡ଼ିଯାଇଛି। ପୋଲିସ ସବୁ କିଛି ଭିଜୁଆଲାଇଜ୍ କରିଛି, କେମିତି ଯାଇ କେମିତି କରିଥିଲା ଦୁଷ୍କର୍ମ। ସିସିଟିଭିରେ ମଧ୍ୟ ସଞ୍ଜୟର ହରକତ ସନ୍ଦେହ ଘେରକୁ ଆସିଛି। ପୋଷ୍ଟମର୍ଟମ ରିପୋର୍ଟରେ ପୀଡ଼ିତାଙ୍କ ମୃତ୍ୟୁ 3:30ରୁ 4ଟା ମଧ୍ୟରେ ହୋଇଥିବା ସୂଚନା ମିଳିଛି। ଆଉ ଏତିକି ବେଳେ ହିଁ ସିସିଟିଭିରେ ଦେଖାଯାଇଥିଲା ସଞ୍ଜୟ। ପୋଷ୍ଟମର୍ଟମ ରିପୋର୍ଟରେ ରହିଛି ଦୁଷ୍କର୍ମର କଳା କାହାଣୀ, ଯେଉଁ କାହାଣୀ ଆପଣମାନେ ବି ଶୁଣିଲେ ଭୟରେ ଥରି ଉଠିବେ। ସେଦିନ ଏମିତି ହୋଇଥିବ ଜୁନିୟର ଟ୍ରେନି ଡାକ୍ତରଙ୍କ ସହ, ସଞ୍ଜୟ ଏମିତି କିଛି କରିଥିବ। ଯଦି ଦେଖିବା, 8 ଅଗଷ୍ଟ ରାତିରେ ଆରଜି କର ଡାକ୍ତରଖାନାକୁ ରାତି ପ୍ରାୟ 11ଟାରେ ଆସିଥିଲା ସଞ୍ଜୟ। ଯେହେତୁ ଡାକ୍ତରଖାନାର ପୋଲିସ ଫାଣ୍ଡିରେ ତାର କାମ, ସେଥିପାଇଁ ଡାକ୍ତରଖାନାକୁ ତାର ଯା ଆସ ଲାଗି ରହିଥାଏ। ରାତି 11ଟାରେ ମାତ୍ର 30 ମିନିଟ୍ ରହି ପୁଣି ଥରେ ଫେରିଯାଇଥିଲା। ଏହାପରେ ବିଳମ୍ବିତ ରାତି 1ଟାରେ ପୁଣି ଥରେ ଆସିଥିଲା ସଞ୍ଜୟ ହସ୍ପିଟାଲକୁ। ଏହା ପୂର୍ବରୁ ଟ୍ରେନି ଡାକ୍ତର ତାଙ୍କ ଜୁନିୟରମାନଙ୍କ ସହ ରାତ୍ରି ଭୋଜନ କରି ଦୀର୍ଘ 36 ଘଣ୍ଟାର ଡ୍ୟୁଟି ସାରି ଡାକ୍ତରଖାନାର ସେମିନାର ହଲ୍କୁ ବିଶ୍ରାମ ପାଇଁ ଚାଲିଯାଇଥାନ୍ତି। ହଠାତ୍ ଭୋର 3ଟାରେ ସଞ୍ଜୟ ନିଶାସକ୍ତ ଅବସ୍ଥାରେ ଡାକ୍ତରଖାନାର ସେମିନାର ହଲ୍ରେ ପ୍ରବେଶ କରେ। ଏହାପରେ ସେ ପ୍ରଥମେ ମହିଳା ଡାକ୍ତରଙ୍କୁ ଦେଖେ, ଆଉ ତାପରେ ନିଜର ହୋସ୍କୁ ହଜାଇ ଦିଏ। ମହିଳା ଡାକ୍ତରଙ୍କ ଦେହରେ ରହିଛି ଅନେକ ଗଭୀର ଆଘାତର ଚିହ୍ନ, ଯେଉଁଥିରୁ ଜଣାପଡ଼ିଯାଉଛି କି ସଞ୍ଜୟ ପ୍ରଥମେ ମହିଳାଙ୍କୁ ମାଡ଼ ମାରି ବେହୋସ କରିଛନ୍ତି। ଏମିତି ମାଡ଼ ମାରିଛନ୍ତି ଯେ ମୁହଁ ଏବଂ ଆଖିରେ ଚଷମାର କାଚ ପଶିଯାଇଛି ଏବଂ ବେକର ହାଡ଼ ମଧ୍ୟ ଭାଙ୍ଗିଯାଇଛି। ମହିଳା ଟ୍ରେନି ଡାକ୍ତର ଜଣକ ଚିତ୍କାର କରିବାରୁ ସଞ୍ଜୟ ପୀଡ଼ିତାଙ୍କ ମୁହଁକୁ କାନ୍ଥରେ ନେଇ ମାଡ଼ି ଦେଇଥିଲେ। ଆଉ ଏହାପରେ କରିଚାଲିଥିଲେ ଦୁଷ୍କର୍ମ ପରେ ଦୁଷ୍କର୍ମ। ଗୁପ୍ତାଙ୍ଗରୁ ରକ୍ତ ବାହାରୁଥିଲେ ସୁଦ୍ଧା ବିଲକୁଲ ବି କିଛି ଖାତିର କରିନଥିଲେ। ପୀଡ଼ିତାଙ୍କ ଦେହ ସାରା ଖାଲି ରହିଛି କାମୁଡ଼ାର ଚିହ୍ନ। ଯେତେ ବଳ ଥିଲା ସବୁ ବଳ ଲଗାଇ କରିଥିଲା ଦୁଷ୍କର୍ମ। ସଞ୍ଜୟ ଉପରେ କିଛି ବି ଫରକ ପଡୁନଥିଲା। ହେଲେ ନିଜ ଇଜ୍ଜତ ପାଇଁ ଲଢ଼ି ଲଢ଼ି ଶେଷରେ ହାରିଯାଇଥିଲେ ମହିଳା ଡାକ୍ତର ଜଣକ। ସଞ୍ଜୟ ଏତେ ନିଶାରେ ଥିଲା କି ପୀଡ଼ିତା ଜଣକ ମରିଛନ୍ତି ନା ବଞ୍ଚିଛନ୍ତି କିଛି ବି ଜାଣିପାରିନଥିଲା। କିନ୍ତୁ ଦେହର ଭୋକକୁ ମେଣ୍ଟାଇ ଚାଲିଥିଲା ସଞ୍ଜୟ। ଏବେ ସଞ୍ଜୟ ପୋଲିସ କବ୍ଜାରେ ରହିଛି। ରିମାଣ୍ଡ ପରେ ଜଣାପଡ଼ିବ କ'ଣ ପାଇଁ ଏମିତି କଲା, ତା ସହ ଆଉ କେଉଁମାନେ ସାମିଲ ରହିଛନ୍ତି। ସେପଟେ ଦେଶର ଜନତାମାନେ ଏବେ ସଞ୍ଜୟଙ୍କୁ ଫାଶୀ ପାଇଁ ଦାବି କରିଛନ୍ତି। Bureau report, Odisha Bhaskar.